ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା ପାଇଁ ବିଜ୍ଞାନର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ଆଗ କହିଲ କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ଶିଶୁକୁ ଜନ୍ମ ସମୟରେ କେଉଁ ଟୀକା ଦିଆଯାଏ? ଦେଖ, କରେ ଅଛି ବିସିଜି, ଖରେ ଅଛି ଡିପିଟି, ଗରେ ଅଛି ଟିଟି, ଘରେ ଅଛି ଡିଟି। ତାହେଲେ କେଉଁ ଟୀକା ଦିଆଯାଏ କହିଲ ପିଲାମାନେ? ନା ବିସିଜି ଦିଆଯାଏ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 2 ନମ୍ବର ଦେଖ କ'ଣ ଅଛି। ଜଳକୁ କେତେ ସମୟ ଫୁଟାଇଲେ ଜୀବାଣୁ ମରିଯିବେ? କେତେ ସମୟ ଫୁଟାଇଲେ? 20 ମିନିଟ୍ ନା 10 ମିନିଟ୍ ନା 30 ମିନିଟ୍ ନା 5 ମିନିଟ୍? କେତେ ମିନିଟ୍ କହିଲ? ନା 10 ମିନିଟ୍। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 3 ନମ୍ବର, ଇସ୍ପାତ କାରଖାନାରୁ ବାହାରୁଥିବା ଆବର୍ଜନାକୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ? କେଉଁ କାର୍ଯ୍ୟରେ? ଖାଲୁଆ ଖଣି ଓ ରାସ୍ତାଘାଟ ନିର୍ମାଣ, ଖରେ ଦେଖ ଦେଇଛି ନଦୀ ପଠାରେ ପକାଇ ଉଚ୍ଚ କରାଯାଉଛି, ଗରେ ଦେଇଛି ଜାଳେଣୀ ପାଇଁ ବ୍ୟବହାର ହେଉଛି, ଘରେ ଦେଇଛି ଚାଷ ଜମିକୁ ଉଚ୍ଚା କରିବା ପାଇଁ ବ୍ୟବହାର ହେଉଛି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଖାଲୁଆ ଖଣି ଓ ରାସ୍ତାଘାଟ ନିର୍ମାଣ ପାଇଁ ବ୍ୟବହାର ହେଉଛି। 4 ନମ୍ବର ଦେଖ, ପାଇଖାନା ଗୋଶାଳାର ଆବର୍ଜନାକୁ କିପରି ବ୍ୟବହାର କରାଯାଇଥାଏ? କିପରି ବ୍ୟବହାର କରାଯାଇଥାଏ? ଦେଖ, କରେ ଅଛି ଜୈବିକ ବାଷ୍ପ ଓ ସାର ତିଆରିରେ, ଖରେ ଅଛି ନଦୀ ଜଳକୁ ପ୍ରଦୂଷଣ ମୁକ୍ତ କରିବାରେ, ଗରେ କ'ଣ ଦେଇଛି ନା ରାସ୍ତାଘାଟ ସଫା କରିବାରେ, ଘରେ ଦେଇଛି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଜୈବିକ ବାଷ୍ପ ଓ ସାର ତିଆରିରେ ବ୍ୟବହାର କରାଯାଏ। 5 ନମ୍ବର, ପଟାସ ପାଣି ପିଆଇ ବାନ୍ତି କରାଇବା କେଉଁ ଦୁର୍ଘଟଣା ସହ ସମ୍ପୃକ୍ତ? ବିଷାକ୍ତ ଖାଦ୍ୟକୁ ପେଟକୁ ବାହାର କରିବା ସହିତ, ନା ବିଷ ପେଟକୁ ପୁରାଇବା, ନା ପେଟରେ ଥିବା ମଇଳା ସଫା କରିବା ପାଇଁ, ନା ପେଟରେ ଥିବା ଘାକୁ ସଫା କରିବା ପାଇଁ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ବିଷାକ୍ତ ଖାଦ୍ୟକୁ ପେଟରୁ ବାହାର କରିବା ଦୁର୍ଘଟଣା ସହ ସମ୍ପୃକ୍ତ। 6 ନମ୍ବର ଦେଖ, ଶରୀରରେ ଜଳୀୟ ଅଂଶର ଅଭାବ ପୂରଣ କରିବା ପାଇଁ ନିମ୍ନୋକ୍ତ କେଉଁ ବ୍ୟବସ୍ଥା କରିବା ଆବଶ୍ୟକ? ଦେଖ, କରେ ଦେଇଛି ORS ଦ୍ରବଣ ଦେବା, ଖରେ ଦେଇଛି GRS ଦ୍ରବଣ ଦେବା, ଗରେ କମଳା ରସ ପିଆଇବା, ଘରେ ଦେଇଛି ତୈଳଯୁକ୍ତ ଖାଦ୍ୟ ଖୁଆଇବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ORS ଦ୍ରବଣ ଦେବା। 7 ନମ୍ବର ଦେଖ, କେଉଁ ଅଞ୍ଚଳର ପ୍ରାଣୀମାନଙ୍କର ଦେହରେ ଅଧିକ ଘନ ଓ ଲମ୍ବାଳିଆ ଲୋମ ଥାଏ? କେଉଁ ଅଞ୍ଚଳରେ? ଗ୍ରୀଷ୍ମ ଅଞ୍ଚଳ ନା ସମତଳ ଅଞ୍ଚଳ ନା ତୁନ୍ଦ୍ରା ଅଞ୍ଚଳ ନା ମେରୁ ଅଞ୍ଚଳ? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ତୁନ୍ଦ୍ରା ଅଞ୍ଚଳର ପ୍ରାଣୀମାନଙ୍କର ଦେହରେ ଅଧିକ ଘନ ଓ ଲମ୍ବାଳିଆ ଲୋମ ଥାଏ। 8 ନମ୍ବର ଦେଖ, ସଞ୍ଚିତ ଖାଦ୍ୟକୁ ଓଟ କେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରେ? କେତେ ଦିନ ପର୍ଯ୍ୟନ୍ତ? କରେ ଦେଖ ଦେଇଛି 6ରୁ 10 ଦିନ, ଖରେ ଦେଇଛି 8ରୁ 20 ଦିନ, ଗରେ ଦେଇଛି 7ରୁ 10 ଦିନ, ଘରେ ଦେଇଛି 5ରୁ 15 ଦିନ। ତାହେଲେ କେତେରୁ କେତେ ଦିନ? ନା 6ରୁ 10 ଦିନ। ରାଇଟ୍ ଆନ୍ସର୍ ହେବ ଅପସନ୍ କ। 9 ନମ୍ବର ଦେଖ କ'ଣ ଅଛି। ମୃତ୍ତିକା କ୍ଷୟ ବନ୍ୟା ହେବାର ଆଶଙ୍କା ସୃଷ୍ଟି କରିଥାଏ। କାରଣ, ଏହାର କାରଣ କ'ଣ? ନା ନଦୀ ଗର୍ଭ ଓ ମୁହାଣ ପୋତି ହୋଇଥାଏ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 10 ନମ୍ବର ଦେଖ, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ ଉଦ୍ଦେଶ୍ୟ? କରେ ଦେଖ ଦେଇଛି ବ୍ରାହ୍ମଣୀ ନଦୀର ଜଳ ପ୍ରଦୂଷଣକୁ ରୋକିବା, ଖରେ କ'ଣ ଦେଇଛି ନା ମହାନଦୀର ଜଳ ପ୍ରଦୂଷଣକୁ ରୋକିବା, ଗରେ ଦେଇଛି ଗଙ୍ଗା ନଦୀର ଜଳ ପ୍ରଦୂଷଣକୁ ରୋକିବା, ଘରେ ଦେଇଛି ହାତୀ ନଦୀର ଜଳ ପ୍ରଦୂଷଣକୁ ରୋକିବା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଗଙ୍ଗା ନଦୀର ଜଳ ପ୍ରଦୂଷଣକୁ ରୋକିବା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ। 11 ନମ୍ବର ଦେଖ କ'ଣ ଅଛି। ନିମ୍ନୋକ୍ତ କେଉଁଟି ଅସରନ୍ତି ଶକ୍ତିର ଉତ୍ସ? କେଉଁଟି? ସୂର୍ଯ୍ୟ, ଚନ୍ଦ୍ର, ଜଳ, ପବନ। ତାହେଲେ ସୂର୍ଯ୍ୟ ହେଉଛି ଅସରନ୍ତି ଶକ୍ତିର ଉତ୍ସ। ରାଇଟ୍ ଆନ୍ସର୍ ହେବ ଅପସନ୍ କ। 12 ନମ୍ବର, ବିଦ୍ୟୁତ ଇସ୍ତ୍ରୀର ବ୍ୟବହାର ସମୟରେ କେଉଁ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? କେଉଁ ଶକ୍ତିରୁ କେଉଁ ଶକ୍ତି? ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତି, ନା ବିଦ୍ୟୁତ ଶକ୍ତି ତାପ ଶକ୍ତି, ନା ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିକୁ, ରାସାୟନିକ ଶକ୍ତି ଆଲୋକ ଶକ୍ତିକୁ? ତାର ଇଏ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ବିଦ୍ୟୁତ ଶକ୍ତିରୁ ତାପ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। 13 ନମ୍ବର, ସୋଡ଼ା ବୋତଲରେ କେଉଁ ବାଷ୍ପ ଦ୍ରବୀଭୂତ ହୋଇଥାଏ? କେଉଁ ବାଷ୍ପ? ନା ଅଙ୍ଗାରକାମ୍ଳ ବାଷ୍ପ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 14 ନମ୍ବର, କେଉଁ ଜାତୀୟ ଉଦ୍ଭିଦର ଚେରରେ ଯବକ୍ଷାରଜାନ ସଞ୍ଚିତ ହୋଇ ରହିଥାଏ? ଶସ୍ୟ ନା ମସଲା, ଡାଲି ନା ତୈଳ? ତାହେଲେ ନା ଡାଲି ଜାତୀୟ ଉଦ୍ଭିଦର ଚେରରେ ଯବକ୍ଷାରଜାନ ସଞ୍ଚିତ ହୋଇ ରହିଥାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 15 ନମ୍ବର ଦେଖ କ'ଣ ଅଛି। ରେଫ୍ରିଜରେଟରରୁ ବାହାରୁଥିବା କେଉଁ ବାଷ୍ପ ବାୟୁକୁ ଦୂଷିତ କରେ? କେଉଁ ବାଷ୍ପ? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, କ୍ଲୋରୋଫ୍ଲୋରୋ କାର୍ବନ। 16 ନମ୍ବର ଦେଖ କ'ଣ ଅଛି। ଧୂଳି ଓ ତୁଳା ମିଶା ବାୟୁ ଦ୍ୱାରା ଆମର କେଉଁ ଅଙ୍ଗ ଦୁର୍ବଳ ହୁଏ? କେଉଁ ଅଙ୍ଗ? ଫୁସଫୁସ ନା ନାକ ନା କ୍ଲୋମନଳୀ ନା ଶ୍ୱାସନଳୀ? ନା କେଉଁ ଅଙ୍ଗ କହିଲ? ନା ଶ୍ୱାସନଳୀ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 17 ନମ୍ବର, ଲେଜର ରଶ୍ମି ଦ୍ୱାରା ଶରୀରର କେଉଁ ଅଙ୍ଗରେ ଅପରେସନ୍ କରାଯାଏ? କେଉଁ କେଉଁ ଅଙ୍ଗର ଅପରେସନ୍ କରାଯାଏ? ନା ଚକ୍ଷୁର ଅପରେସନ୍ କରାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 18 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? କେଉଁଠାରେ? ତାରାପୁର ନା କାକରାପୁର ନା ଉଦୟପୁର ନା ନାରୋର? କେଉଁଠାରେ? ନା ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଉଦୟପୁରଠାରେ। 19 ନମ୍ବର ଦେଖ ପିଲାମାନେ କ'ଣ ଅଛି। ଭାରତବର୍ଷର କେଉଁ ରାଜ୍ୟରେ ଜଳ ଅମଳ ପ୍ରକଳ୍ପ ବାଧ୍ୟତାମୂଳକ ଅଟେ? ଅରୁଣାଚଳ ପ୍ରଦେଶ, ଖରେ ଦେଇଛି ସିକିମ, ଗରେ ଦେଇଛି ହିମାଚଳ ପ୍ରଦେଶ, ଘରେ ଆସାମ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ହିମାଚଳ ପ୍ରଦେଶ। 20 ନମ୍ବର, ସାରା ଦେଶରେ ଗଚ୍ଛିତ ଖଣିଜ ପଦାର୍ଥ ମଧ୍ୟରୁ ଓଡ଼ିଶାରୁ କେତେ ପ୍ରତିଶତ ମିଳିଥାଏ? କେତେ ପ୍ରତିଶତ ମିଳିଥାଏ? 16.4 ଅଛି, ଖରେ ଅଛି 16.8, ଗରେ କ'ଣ ଦେଇଛି ନା 17.5, ଘରେ ଦେଇଛି 17.4। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, 16.8% ଓଡ଼ିଶାରୁ ମିଳିଥାଏ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ସାମାଜିକର ପ୍ରଶ୍ନୋତ୍ତର ଆଲୋଚନା କରିବା। ଧନ୍ୟବାଦ।